କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତରେ 5ଟି ୱାର୍ଡର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ପାଣି ଟାଙ୍କି ଶିଳାନ୍ୟାସ କରାଯାଇଛି। ରାଜ୍ୟ ସରକାର ବସୁଧା ଯୋଜନାରେ ଏହାକୁ ନିର୍ମାଣ କରିବେ। ସୋମପୁର ପଞ୍ଚାୟତର ସରପଞ୍ଚ ପୀତବାସ ଦାସଙ୍କ ଉପସ୍ଥିତିରେ 7 ନମ୍ବର ଜିଲ୍ଲା ପରିଷଦ ତଥା କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସୁଭଦ୍ରା ଦାସ ଏହାକୁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଜିଲ୍ଲା ସମ୍ପାଦକ ସମର ବେହେରା, ପୂର୍ବତନ ସମିତି ସଭ୍ୟ ହେଲିନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସୁଭଦ୍ରା ଦାସ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ବସୁଧା ଯୋଜନାରେ ସାରା ଓଡ଼ିଶାରେ ଯେଉଁ ପାନୀୟ ଜଳର ଯେଉଁ ଅବସ୍ଥା ମାନେ ଥିଲା, ତାକୁ କେମିତି ସୁଧାରିବା ପାଇଁ ଯେଉଁ ସ୍ୱଚ୍ଛ ଜଳ ପାଇବେ ଗ୍ରାମବାସୀମାନେ, ତେଣୁ ସେଇ ଯେଉଁ ବ୍ୟବସ୍ଥା ରହିଛି ଏଠି ଆମର ଗୋଟେ ବସୁଧା ଯୋଜନାରେ ଆପଣଙ୍କର ଓଭରହେଡ଼୍ ଟାଙ୍କି ହେବ। ଏ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ନିଜ ଘରେ ଏବଂ ଘର ପାଖରେ ଏବଂ ପିଇବା ପାଣିଠାରୁ ଯେଉଁ ପାଣିର ସମସ୍ୟାକୁ ଦୂର କରିବା ପାଇଁ ଆଜି ଯେଉଁ ବ୍ୟବସ୍ଥା କରାହେଇଛି, ମାନ୍ୟବର ବିଧାୟକଙ୍କର ପ୍ରୟାସରେ ଦୁଇଟି ଟାଙ୍କିର ବ୍ୟବସ୍ଥା କରାହେଇଛି। ଗୋଟିଏ ସୋମପୁରରେ ଦିଆଯାଇଥିଲା ତେଲଦିଆ ପଟରେ, ଆଉ ଗୋଟେ ଦିଆଯାଇଛି ଆମର ସୋମପୁର ଏପଟ ସାଇଡ଼ରେ ଦିଆଯାଇଛି। ତେଣୁ ଏଠି ଯେଉଁ ଟାଙ୍କି ହେବ, ଏଥିରେ ମିନିମମ୍ 50% ପଞ୍ଚାୟତର ଲୋକ ଏଠି ଉପକୃତ ହେବେ। ଆଉ ବହୁ ଜଲ୍ଦି ଏ କାମ ସରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି ବିଧାୟକଙ୍କର। ତେଣୁ ଏ କାର୍ଯ୍ୟକ୍ରମ ଆଜି ସମସ୍ତଙ୍କ ଘରକୁ କେମିତି ପାଣି ପହଞ୍ଚିବ, ସମସ୍ତେ ପାଣି ପାଇବେ। ଯେଉଁ ଟ୍ୟୁବୱେଲ୍ର ଯେଉଁ ଅସୁବିଧା ହେଉଥିଲା, ଟ୍ୟୁବୱେଲ୍ ଖୋଳା ହେଲେ ଯେଉଁ ପାଣି ପାଇପାରୁନଥିଲେ ଏବଂ ବାହାରୁ ନଥିଲା, କେଉଁଠି ଆଇରନ୍ ପାଣି ବାହାରୁଥିଲା, ସେଇ ସବୁ ଅସୁବିଧାକୁ ଦୂର କରିବା ପାଇଁ ଆଜି ଏ ବ୍ୟବସ୍ଥା କରାଯାଇଛି। ସେ ଅଣ୍ଡରରେ ହେଇଛି।
ଜୟ ଜଗନ୍ନାଥ। ମୁଁ ହେଲିନା ଭୂୟାଁ, ଏକ୍ସ PH member, Sompur panchayat. ଏବେ ବିଜେଡ଼ି ମହିଳା ଜନତା ଦଳର ଏବେ ମୁଁ ସେକ୍ରେଟାରୀ ଅଛି। କଟକ ଏଥିରେ ପୁରା ଆମ 5ଟା ୱାର୍ଡ଼ର ଲୋକ ଉପକୃତ ହେବେ। 5000 ପାଖାପାଖି ଲୋକ ଆ ଦେହରେ ଉପକୃତ ହେବେ। ଘର ଘରକୁ ଯେଉଁ ଟ୍ୟୁବୱେଲ୍ର ସମସ୍ୟା ଥିଲା, ଲୁହା ପାଣି କେଉଁଠି ବାହାରୁଥିଲା, ସବୁ ଜାଗାରେ ତ ଟ୍ୟୁବୱେଲ୍ ଦେଇହେବନି। ଆଉ ଘରେ ଘରେ ଏଇ ଯେଉଁ ପାଣି ସିଷ୍ଟମ୍ ରହିଛି, ସବୁ ଘରେ ଘରେ ଲୋକମାନେ ସବୁ ଖୁସି ହେବେ। ମୁଁ ମାନ୍ୟବର ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୋ ପଞ୍ଚାୟତ ସୋମପୁର ପଞ୍ଚାୟତରେ ଦୁଇ ଦୁଇଟି ବସୁଧାର ଯେଉଁ ପାଣି ଟାଙ୍କି, ଓଭରହେଡ଼୍ ପାଣି ଟାଙ୍କି ହେଇଛି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ଆଉ ମୁଁ ସୋମପୁର ଗ୍ରାମର ଗ୍ରାମ କମିଟିର ମୁଁ ପ୍ରେସିଡେଣ୍ଟ ଅଛି। ଇଏ ଗୋଟାଏ ଯାହା ହଉ ନବୀନ ସରକାରଙ୍କର ଗୋଟେ ମହତ୍ କାର୍ଯ୍ୟ। ଆଗରୁ ଯେଉଁଭଳି ଭାବରେ ପମ୍ପ ହାଉସ୍ରେ ପାଣି ସପ୍ଲାଏ କରାଯାଏ ଲୋକମାନଙ୍କୁ, ସେଥିରେ ବହୁତ ପ୍ରୋବ୍ଲେମ୍ ଥିଲା, ବହୁତ ଅସୁବିଧା ଥିଲା। ପାଣି ବି ଠିକ୍ ସମୟରେ ବି ପାଣି ପାଇପାରୁନଥିଲେ। ଆମ ଗାଁଟା ହେଉଛି ଆପଣଙ୍କର ରହୁଛି ହରିଜନ ବହୁଳ ଗାଁ, ଆଉ ବହୁତ ଲେବର କ୍ଲାସ୍ର ଲୋକ ଅଛନ୍ତି, ଯେଉଁମାନେ ପାଣି ପାଇଁକା ବି ତାଙ୍କର ବହୁତ ପ୍ରୋବ୍ଲେମ୍ ରହୁଥିଲା। ଯେଉଁ ପମ୍ପ ହାଉସ୍ ଥିଲା, ଯେଉଁଠି ପାଣି ସପ୍ଲାଏ ହେଉଥିଲା, ତା ଦ୍ୱାରା କିଛି ସଲ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନବୀନ ସରକାର ଯେଉଁ ପ୍ରୋଜେକ୍ଟ କରିଛନ୍ତି, ବର୍ତ୍ତମାନ ଆମ ଓଭରହେଡ଼୍ ଟାଙ୍କି ହେବ, ୟା ଦ୍ୱାରା କ'ଣ ହେବ ନା ଆମର 24 ଘଣ୍ଟା ପାଣି ପାଇପାରିବେ ଏବଂ ତାଙ୍କର ଯେଉଁ ପ୍ରୋଗ୍ରାମ ଅନୁସାରେ 24 ଘଣ୍ଟା ପାଇପାରନ୍ତୁ କି ତାଙ୍କର ପ୍ରୋଗ୍ରାମ ଅନୁସାରେ ଦୁଇ ବେଳା ପାଇପାରନ୍ତି, କିନ୍ତୁ ପାଣି ଯେଉଁ ପାଣି ପାଇବେ, ବିଶୁଦ୍ଧ ଜଳ ପାଇପାରିବେ, ଯେଉଁ ଜଳରେ କି ସେମାନଙ୍କର ଯେଉଁ ଜଳର ଅଭାବ ଲୋକମାନଙ୍କ ପାଖରେ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେଇଯିବ। ଯାହା ହଉ, ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ତଥା ଆମର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଆମେ ଗାଁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କର ଏଥିରେ ବର୍ତ୍ତମାନ ଆମର ସୋମପୁର ଗ୍ରାମରେ ଆମର ନିହାତି କମରେ ଏଠାରେ 5000 ଉପରେ ଲୋକ ଉପକୃତ ରହିବେ। ଆଉ 5000 ମଧ୍ୟରୁ ଆମର 2000 ହରିଜନ ଶ୍ରେଣୀର ଲୋକମାନେ ଉପକୃତ ହେବେ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।